ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଏକ ଫ୍ରେଶ୍ ବ୍ଲଗ୍ସକୁ ଷ୍ଟାର୍ଟ କରିବା। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏପଟରେ ଦେଖନ୍ତୁ, ଆଜି ରଜ ସଂକ୍ରାନ୍ତି ପାଇଁ ସକାଳୁ ଘର ପୋଛାପୋଛି ଚାଲିଲାଣି। ଲେଟ୍ ହେଇଗଲାଣି। ପୋଛା ମାରିଦେବା, ପୋଛା ମାରିଦେବା।
ସନିଆନା ପଳେଇଲେ ନା, କହିଥାନ୍ତେ ଟିକେ ଘିଅ ପୋଡ଼ିଥାନ୍ତେ।
ସନିଆନା ପଳେଇଲେଣି।
କହିଥାନ୍ତେ ଘିଅ ପୋଡ଼ି ଦେଇଥାନ୍ତେ।
ଆଗରୁ କହିଥିଲେ ମୁଁ ତାଙ୍କୁ କହିଦେଇଥାନ୍ତି। ଆଜି ରଜ ସଂକ୍ରାନ୍ତିରେ ସକାଳୁ ଗାଧୋଇ ପାଧୋଇ ପୂଜା କରିବା ପାଇଁ ରେଡ଼ି ହେଲିଣି। ଏପଟରେ ଦେଖନ୍ତୁ, ପୁଅ ପୁରା ଦୋଳି ଲଗେଇବ ବୋଲି ସକାଳୁ ଏ ଯେଉଁ ଦୋଳି ନେଟ୍ଟା ପାଉନଥିଲା, ଯାହା ହଉ ବହୁତ ଖୋଜାଖୋଜିରେ ମିଳିଛି। ତାକୁ ଧୋଇ ଧାଇ ଦେଇକି ରେଡ଼ି କରିସାରିଲାଣି, ଦୋଳି ଲଗେଇବ ଆଜି।
ତ ବର୍ତ୍ତମାନ ଦେଖନ୍ତୁ, ଏଠି ବାପା ଦୋଳି ଲଗାଉଛନ୍ତି। ଏଇଟା ଏଠି ସୂତା ଲାଗିଲେ ଆମର ଦୋଳି ଲଗା ହବ। ଢିଲା ହେଇଗଲାଣି, ଢିଲା ହେଇଗଲାଣି।
ଢିଲା ହେଇନି, ଭରସା ପାଉନି। ଚାଲୁ ଚାଲୁ ଚାଲୁ, କେତେ ବାଟ ପାଉଛୁ?
ବର୍ତ୍ତମାନ ବାପା ହେଉଛି ଝୁଲି ଲଗେଇ ଦେଇକି ବର୍ତ୍ତମାନ ନିଜେ ଝୁଲିକି ବାପା ଦେଖୁଛନ୍ତି ଝୁଲିଟା ଠିକ୍ ଅଛି କି କେଉଁଠି ମାନେ ରୋଷ୍ଟ ଅଛି ଝୁଲିଟା ଠିକ୍। ବାବା ସେଥିପାଇଁ ଟ୍ରାଏ କରୁଛନ୍ତି, କୁଆଡ଼େ ବେଶୀ ୱେଟ୍ ହେଲା ବେଳକୁ କିଛି ଛିଡ଼ି ମିଡ଼ି ଯାଉଛି କି କ'ଣ। ଆଉ ଯଦି ଆମେ ଆଉ ବାପା ଏଥିପାଇଁ ମାନେ ଚେକ୍ କରୁଛନ୍ତି, ଯଦି ଆମ ଭିତରୁ କେହି ୱେଟ୍ ଛୁଆ ବସି ପଡ଼ିବେ ତାହେଲେ ଝୁଲି ଛିଡ଼ିଯିବ ଆଉ ସିଏ ପଡ଼ିଯିବେ। ସେଥିପାଇଁ ବାପା ଟ୍ରାଏ କରୁଛନ୍ତି।
ଫାଇନାଲି ଝୁଲିଟି ଲାଗିଯାଇଛି। ବର୍ତ୍ତମାନ ଦେଖନ୍ତୁ ପୁଅ କେତେ ଖୁସିର ଝୁଲୁଛି। ତାର ଗୋଟେ ବହୁତ ଇଏ ଥିଲା ଯେ ଝୁଲିଟା ବାପା ବନଉନାହାନ୍ତି, ବହୁତ ଇଏ, ଯାହା ବି ହଉ ବନେଇ ତ ଦେଲି ବାବା, କିନ୍ତୁ ତୁମେ ଧୀରେ ସେ ଦେଖିକି ଖେଳିବ ହେଲା।
ଅସୁବିଧା ନାହିଁ ମାନେ।
ଏପଟେ ଦେଖନ୍ତୁ, ମାମନ ବର୍ତ୍ତମାନ ଝୁଲି ଖେଳୁଛନ୍ତି।
ମାନେ ବର୍ଷା ହେଲେ ଓଦା ହବାର ନାହିଁ, କିଛି ଛିଡ଼ିବନି ବି, ଏଇଠି ପଡ଼ିବ, କିଛି କଣ୍ଟା କଣ୍ଟା ପଡ଼ିବନି। ବର୍ତ୍ତମାନ ଏଠି ବାତ୍ୟା ବାପା ଝୁଲୁଛନ୍ତି, ବଢ଼ିଆ ଝୁଲୁଛନ୍ତି ବାତ୍ୟା ବାପା ଏଠି।
ମୁହଁକୁ ସିଧା କର। ହଁ, ଏଣିକି।
ଏଇ 5 ମିନିଟରେ ପହଞ୍ଚୁ। କ'ଣ କ'ଣ ନେମି ମତେ କୁହ। ମସଲା ଫସଲା ଦୀପ ଆସୁଛୁ।
ହଁ, ମୋ ଏଫଆଇଆର ଏବେ ପେଣ୍ଡିଂ ଅଛି।
ଏଟା ଯେଉଁ ମଙ୍ଗୁ ଆଉ ଅଶୋକ ଆସିଥିଲେ, ଆପଲ୍ ଆଉ ଏଇ ଦୁଇଟା ଆଣିଛନ୍ତି। ସେ ଆସିପାରିନଥିଲେ ତ, ଯେଉଁ ଅନ୍ୟ ସବୁ ସାଙ୍ଗମାନେ ଆସିଥିଲେ, ସେ ଆସିନଥିଲେ, ସେଥିପାଇଁ ଆଜି ଆସିଥିଲା। ଦେଖନ୍ତୁ, ଆଜି ରଜରେ ମୋ ମା ନୂଆ ଶାଢ଼ୀ ପିନ୍ଧିକି ଆସିସାରିଲାଣି। ପୁରା ଖୁସି ଏକଦମ, ପାଟ ଶାଢ଼ୀ ପିନ୍ଧିଛି। ତୋର ବି ନୂଆ ଶାଢ଼ୀ। ଏ ଶାଢ଼ୀଟା ବାପା ଆଣିଥିଲେ, ଦେଖନ୍ତୁ। ଏ ଶାଢ଼ୀଟା ପୁରା ବାପା ଆଣିଥିଲେ, ଆଉ ଏଟାକୁ ଇଆର ବି ନୂଆ ଶାଢ଼ୀ। ଦି ମାଆଙ୍କର ପୁରା ନୂଆ ଶାଢ଼ୀ। ରଜ ତ ୟାଙ୍କର, ଆଉ ଆମର କ'ଣ ରଜ ଆଉ।
ବର୍ତ୍ତମାନ ଏପଟେ ଦେଖନ୍ତୁ, ମୋ ଜେଜେ ମୋ ରଜରେ ମଜା କରୁଛନ୍ତି ଆଉ ସବୁ ମଜା ଖୁସି ମୋ ଜେଜେ ହିଁ ମନଉଛନ୍ତି। ତ ବର୍ତ୍ତମାନ ଆମର ବାପା କୁନାନୀ ଆସିଗଲେ।
ନଣନ୍ଦ ଆସି ପହଞ୍ଚିଗଲେ। ଏଠି ବାପାଙ୍କୁ ଜୁହାର ହେଉଛନ୍ତି।
ଏମିତି ବାଣିଜ୍ୟ ଆସୁଛନ୍ତି ପଛରେ। ଦି ଭାଣିଜୀ ଆସିଲେ।
ତା ପୁଅ ପୁଅ ଝିଅ ପାଇଁ ବନେଇଛି ବୋଧେ। ଆଉ ପୁଅ ଝିଅ କାହାକୁ ଦଉଛି ନା କଣ? ତା ଘରେ କେତେ ପକେଇଥିଲା ତା ପାଠ ପଢ।
ମା ବସେ ଗୋଟେ, ରୋଷେଇ ବସେ ଗୋଟେ।
ହଁ, ସେଇଥିପାଇଁ କହୁଛି ମୁଁ ଯାଉଛି ଏଠୁ। ସେ ଇଏ ହେଇସାରୁ।
ସବୁ ବର୍ତ୍ତମାନ ପକୁଡ଼ି ଖାଇବାରେ ବ୍ୟସ୍ତ। ତାପରେ ବାପା, କୁନାନୀ, ଝିଅ, ନୂଆମା ସମସ୍ତେ ବର୍ତ୍ତମାନ ପକୁଡ଼ି ଖାଇବାରେ ବ୍ୟସ୍ତ। ଅନୁ, ଏଇଠିକି ଆସ।
ଚିଙ୍ଗୁଡ଼ି ଆଉ କଣ ତ, ଆଉ ମାଛ ହେଲା।
ଦେଖନ୍ତୁ ଅନୁ। ହାଏ।